ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ସ୍ୱୟଂଶ୍ରୀ ସାଂସ୍କ୍ରିଟ ଏଜୁକେସନ୍ ଚ୍ୟାନେଲର ଏଇ ନୂଆ ଭିଡ଼ିଓକୁ। ଯଦି ତୁମେମାନେ ଚ୍ୟାନେଲରେ ନୂଆ, ତେବେ ଲାଇକ୍ କର, ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ କର। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ ସମସ୍ତ ନୂଆ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ପାଇପାରିବ। ଆଚ୍ଛା, ତ ଆଜି ଆମର ପାଠ୍ୟ ବିଷୟ ହେଉଛି ନବମ ଶ୍ରେଣୀ କାରକ ଏବଂ ବିଭକ୍ତି ପ୍ରକରଣର ସମ୍ପ୍ରଦାନ କାରକ ଓ ଚତୁର୍ଥୀ ବିଭକ୍ତି। ତ ଚାଲ ଆରମ୍ଭ କରିବା। ନବମ ଶ୍ରେଣୀ ସଂସ୍କୃତ ପୁସ୍ତକ କାରକ ଏବଂ ବିଭକ୍ତି ପ୍ରକରଣର ସମ୍ପ୍ରଦାନ କାରକ ଏବଂ ଚତୁର୍ଥୀ ବିଭକ୍ତି। ପିଲାମାନେ, ନିମ୍ନଲିଖିତ ବାକ୍ୟଗୁଡ଼ିକୁ ପ୍ରଥମେ ପଢ଼ିବା। ରାଜା ବ୍ରାହ୍ମଣାୟ ଧନಂ ଦଦାତି, ଭିକ୍ଷୁକାୟ ଭିକ୍ଷାಂ ଦେହି, ମାତା ପୁତ୍ରାୟ ଚନ୍ଦ୍ରಂ ଦର୍ଶୟତି। ମାତା ପୁତ୍ରାୟ ଚନ୍ଦ୍ରಂ ଦର୍ଶୟତି। ଆଚ୍ଛା, ଅଣ୍ଡରଲାଇନ୍ ଶବ୍ଦ ଗୁଡ଼ିକୁ ଦେଖ ଟିକେ। ଅଣ୍ଡରଲାଇନ୍ କରାଯାଇଥିବା ପଦ ଗୁଡ଼ିକୁ ଟିକେ ଭଲ ଭାବରେ ଦେଖିବା। କ'ଣ କ'ଣ ଅଛି ନା ଅଛି ବ୍ରାହ୍ମଣାୟ, ଭିକ୍ଷୁକାୟ, ପୁତ୍ରାୟ। ଏଠି କ'ଣ ହେଉଛି ନା ରାଜା ବ୍ରାହ୍ମଣାୟ ଧନମ ଦଦାତି। ଏ ବାକ୍ୟରେ ରାଜା ହେଉଛି କର୍ତ୍ତା, ଦଦାତି ହେଉଛି କ୍ରିୟା। ଭଲକରି ବୁଝ, ରାଜା ହେଉଛି କର୍ତ୍ତା, ଦଦାତି ହେଉଛି କ୍ରିୟା। ଭିକ୍ଷୁକାୟ ଭିକ୍ଷାମ ଦେହି, ଏଠି କର୍ତ୍ତା ଉହ୍ୟ ରହୁଛି। ଭିକ୍ଷୁକାୟ ଭିକ୍ଷାମ ଦେହି। ମାତା ପୁତ୍ରାୟ ଚନ୍ଦ୍ରମ ଦର୍ଶୟତି, ମାତା ହେଉଛି କର୍ତ୍ତା, ଦର୍ଶୟତି ଦେଖାଉଛନ୍ତି ହେଉଛି କ୍ରିୟା। ଏଠି ଦେହି ମଧ୍ୟ କ୍ରିୟା। ତ କର୍ତ୍ତା ଯେଉଁ ବ୍ୟକ୍ତିକୁ ଦେବାକୁ ଇଚ୍ଛା କରେ ସେ ସମ୍ପ୍ରଦାନ କାରକ ଅଟେ। ଯେଉଁ ବ୍ୟକ୍ତିକୁ ଦେବାକୁ ଇଚ୍ଛା କରେ, କର୍ତ୍ତା ଯାହାକୁ ଦିଏ ତାଠାରେ ସମ୍ପ୍ରଦାନ ସଂଜ୍ଞା ହୁଏ ବା ସମ୍ପ୍ରଦାନ କାରକ ହୁଏ। ତାହେଲେ କ'ଣ କହିଲେ? କହିଲେ କର୍ତ୍ତା ଯେଉଁ ବ୍ୟକ୍ତିକୁ ଦେବାକୁ ଇଚ୍ଛା କରେ ସେ ସମ୍ପ୍ରଦାନ କାରକ ଅଟେ। ପ୍ରଥମ ଦୁଇଟି ବାକ୍ୟରେ ବ୍ରାହ୍ମଣ ଓ ଭିକ୍ଷୁକ ସମ୍ପ୍ରଦାନ କାରକ ଅଟନ୍ତି। ଦାନକ୍ରିୟାର କର୍ତ୍ତା ରାଜା ବ୍ରାହ୍ମଣକୁ ଦେବା ପାଇଁ ଇଚ୍ଛା କରୁଥିବାରୁ ତାହା ସମ୍ପ୍ରଦାନ କାରକ ଅଟେ। ମୁଁ କହିଛି ପ୍ରଥମ ବାକ୍ୟରେ ରାଜା ବ୍ରାହ୍ମଣକୁ ଧନ ଦେଉଛନ୍ତି। କାହାକୁ ଦେଉଛନ୍ତି? କସମୟୀ ଦଦାତି ନା ବ୍ରାହ୍ମଣାୟ ଦଦାତି। ତେଣୁକରି ବ୍ରାହ୍ମଣଠାରେ ଚତୁର୍ଥୀ ବ୍ୟକ୍ତି ହେଇଛି, ସମ୍ପ୍ରଦାନ କାରକ ହେଇଛି। ପୁନଶ୍ଚ କର୍ତ୍ତା ଯେଉଁଠାରେ କର୍ତ୍ତା ଯେକୌଣସି କ୍ରିୟା ଦ୍ୱାରା ଯାହାର ସମ୍ବନ୍ଧ ଇଚ୍ଛା କରେ, କର୍ତ୍ତା ଯେକୌଣସି କ୍ରିୟା ଦ୍ୱାରା ଯାହାର ସମ୍ବନ୍ଧ ଇଚ୍ଛା କରେ, ଯାହାର ପ୍ରୀତି ସମ୍ପାଦନ କରେ, ସେ ମଧ୍ୟ ସମ୍ପ୍ରଦାନ କାରକ ହୁଏ। ତୃତୀୟ ବାକ୍ୟରେ ମାତା ଚନ୍ଦ୍ରମ ଦର୍ଶୟତି, ମାତ୍ରା ଚନ୍ଦ୍ର ପୁତ୍ରାୟ ଚନ୍ଦ୍ରମ ଦର୍ଶୟତି। ମାତା ଚନ୍ଦ୍ର ଦର୍ଶନ କ୍ରିୟା ଦ୍ୱାରା ପୁତ୍ରକୁ ଖୁସି କରିବାକୁ ବା ପ୍ରୀତିବର୍ଦ୍ଧନ କରୁଥିବାରୁ ପୁତ୍ରଠାରେ ସମ୍ପ୍ରଦାନ ସଂଜ୍ଞା ହେଲା। ବୁଝିଗଲା? ତ ତୃତୀୟ ବାକ୍ୟରେ କ'ଣ ହେଲା ନା ଯେକୌଣସି କ୍ରିୟା ଦ୍ୱାରା ଯାହାର ସମ୍ବନ୍ଧ ଇଚ୍ଛା କରେ ବା ଯାହାର ପ୍ରୀତି ସମ୍ପାଦନ କରେ, ଯାହାକୁ ଖୁସି କରିବାକୁ ଚେଷ୍ଟା କରେ, ତା ପାଖରେ ଚତୁର୍ଥୀ ବ୍ୟକ୍ତି ହୁଏ। ସମ୍ପ୍ରଦାନ ସଂଜ୍ଞା ସେଇଠି ହେବ। ମାତା ଚନ୍ଦ୍ର ଦର୍ଶନ କ୍ରିୟା ଦ୍ୱାରା ପୁତ୍ରକୁ ଖୁସି କରିବାକୁ ବା ପ୍ରୀତିବର୍ଦ୍ଧନ କରୁଥିବାରୁ ପୁତ୍ରଠାରେ ସମ୍ପ୍ରଦାନ ସଂଜ୍ଞା ହେଲା। ସମ୍ପ୍ରଦାନ କାରକଠାରେ ଚତୁର୍ଥୀ ବ୍ୟକ୍ତି ବିଧାନ କରାଯାଏ। ଏହାକୁ ସମ୍ପ୍ରଦାନ ଚତୁର୍ଥୀ ବୋଲି କୁହାଯାଏ। ସୂତ୍ର କ'ଣ ନା ସମ୍ପ୍ରଦାନେ ଚତୁର୍ଥୀ। ଆଚ୍ଛା, 2 ନମ୍ବର ପଏଣ୍ଟ ଦେଖିବା। 2 ନମ୍ବର ପଏଣ୍ଟ, ଶିଶବେ କ୍ରୀଡ଼ା ରୋଚତେ, ବାନରାୟ ଫଲାନି ସ୍ୱଦନ୍ତେ, ସର୍ବେ ଧନାୟ ସ୍ପୃହୟନ୍ତି। ତିନୋଟି ବାକ୍ୟ। ପ୍ରଥମେ ଆମେ 1 ନମ୍ବରରେ ତିନୋଟି ବାକ୍ୟ ଦେଖିଲେ, 2 ନମ୍ବରରେ ତିନୋଟି ବାକ୍ୟ ଦେଖିବା। ଶିଶବେ ରୋଚତେ, କ୍ରୀଡ଼ା ରୋଚତେ, ବାନରାୟ ଫଲାନି ସ୍ୱଦନ୍ତେ, ସର୍ବେ ଧନାୟ ସ୍ପୃହୟନ୍ତି। ସ୍ପୃହ ଧାତୁରୁ ସ୍ପୃହୟନ୍ତି। ସ୍ପୃହ ଧାତୁ ଇଚ୍ଛା ଅର୍ଥରେ, ସ୍ପୃହା ଇଚ୍ଛା କରିବା, ଲୋଭ କରିବା, ଇଚ୍ଛା କରିବା। ରୁଚି ଅର୍ଥକ ରୁଚ ସ୍ୱଦ ଧାତୁର ପ୍ରୟୋଗରେ ଯାହାକୁ ରୁଚେ ତାଠାରେ ସମ୍ପ୍ରଦାନ ସଂଜ୍ଞା ହୋଇ ଚତୁର୍ଥୀ ବ୍ୟକ୍ତି ହୁଏ। ଯାହାକୁ ରୁଚେ, ରୁଚିବା କହିଲେ ସ୍ୱାଦ ଲାଗିବା, ରୁଚିବା, ସମ୍ପ୍ରଦାନ ସଂଜ୍ଞା ହୋଇଥାଏ ବା ଚତୁର୍ଥୀ ବ୍ୟକ୍ତି ହୁଏ। ଶିଶୁକୁ କ୍ରୀଡ଼ା ଏବଂ ବାନରକୁ ଫଳ ରୁଚୁଥିବାରୁ ଶିଶୁ ଓ ବାନର ଉଭୟଠାରେ ସମ୍ପ୍ରଦାନ ସଂଜ୍ଞା ହୋଇ ଚତୁର୍ଥୀ ବ୍ୟକ୍ତି ହେଲା। ଶିଶୁକୁ କ୍ରୀଡ଼ା ରୁଚୁଛି, ବାନରକୁ ଫଳ ରୁଚୁଛି, ତେଣୁକରି ଯାହାକୁ ଯାହା ରୁଚେ, ରୁଚିବା ଅର୍ଥରେ ତା ପାଖରେ ହୁଏ ଚତୁର୍ଥୀ ବ୍ୟକ୍ତି ଆଉ ସମ୍ପ୍ରଦାନ ସଂଜ୍ଞା। ତେଣୁକରି ଶିଶୁକୁ ଯେହେତୁ କ୍ରୀଡ଼ା ରୁଚୁଛି, ତେଣୁକରି ଶିଶୁଠାରେ ଚତୁର୍ଥୀ। ବାନରକୁ ଫଳ ରୁଚୁଛି, ତେଣୁକରି ବାନର ଠାରେ ସମ୍ପ୍ରଦାନ ସଂଜ୍ଞା ହେଇ ଚତୁର୍ଥୀ ବ୍ୟକ୍ତି ହେଇଛି। ପୁନଶ୍ଚ ଇଚ୍ଛା କରିବା ଅର୍ଥରେ ସ୍ପୃହ ଯୁକ୍ତ ଣିଚ ସ୍ୱାର୍ଥେ ସ୍ପୃହି।
ସ୍ପୃହି ଅର୍ଥରେ ଧାତୁର ପ୍ରୟୋଗରେ ବା ସ୍ପୃ ଧାତୁର ପ୍ରୟୋଗରେ କର୍ତ୍ତାର ଇପ୍ସିତ ବସ୍ତୁ ସମ୍ପ୍ରଦାନ ସଂଜ୍ଞା ପ୍ରାପ୍ତ ହୋଇ ଚତୁର୍ଥୀ ବିଭକ୍ତି ହୋଇଥାଏ। କର୍ତ୍ତା ଯାହାକୁ ଇଚ୍ଛା କରେ, ସ୍ପୃହା କରେ, କାହାକୁ ଇଚ୍ଛା କରୁଛି ନା ସର୍ବେ ଧନାୟ ସ୍ପୃହୟନ୍ତି, ସମସ୍ତେ ଧନକୁ ହିଁ ଇଚ୍ଛା କରନ୍ତି, ତେଣୁକରି ଧନଠାରେ ହେଲା ଚତୁର୍ଥୀ ବିଭକ୍ତି। ତୃତୀୟ ବାକ୍ୟରେ କର୍ତ୍ତାର ଇପ୍ସିତ ବସ୍ତୁ ଧନଠାରେ ସମ୍ପ୍ରଦାନ ସଂଜ୍ଞା ହୋଇ ଚତୁର୍ଥୀ ବିଭକ୍ତି ହେଇଛି। ମାତ୍ର ଅତ୍ୟଧିକ ସ୍ପୃହା ବୁଝାଇଲେ ଦ୍ୱିତୀୟ ବିଭକ୍ତି ହୁଏ। ଯଥା କୃପଣ ଧନମ ସ୍ପୃହୟତି, କୃପଣ ବ୍ୟକ୍ତି ଧନକୁ ସ୍ପୃହା କରୁଛି, ଏଠି ଅତ୍ୟଧିକ ସ୍ପୃହା, ଅତ୍ୟଧିକ ସ୍ପୃହା ଅର୍ଥକୁ ବୁଝାଇଲେ ଦ୍ୱିତୀୟ ବିଭକ୍ତି ହେବ। କିଞ୍ଚିତ ସ୍ପୃହା ଅର୍ଥକୁ ବୁଝାଇଲେ ସେଠାରେ ଚତୁର୍ଥୀ ବିଭକ୍ତି ହୋଇ ସମ୍ପ୍ରଦାନ ସଂଜ୍ଞା ହେବ। ଆଚ୍ଛା, ବର୍ତ୍ତମାନ 3 ନମ୍ବର ପଏଣ୍ଟକୁ ଯିବା। 3 ନମ୍ବର ପଏଣ୍ଟରେ କ'ଣ କହିଲେ? 3 ନମ୍ବର ପଏଣ୍ଟରେ ଦୁଇଟି ବାକ୍ୟ ଦେଇଛି। ଗୁରୁଃ ଶିଷ୍ୟାୟ କ୍ରୁଧ୍ୟତି ବା କୁପ୍ୟତି, ଦୁଷ୍ଟଃ ଶିଷ୍ଟାୟ ଦ୍ରୁହ୍ୟତି ବା ଈର୍ଷତି, ଅସୂୟତି ଇତ୍ୟାଦି। ଆଚ୍ଛା, କ୍ରୋଧାର୍ଥକ କ୍ରୁଧ ଓ କୁପ୍ ରାଗିବା ଅର୍ଥରେ, ଦ୍ରୋହାର୍ଥକ ହିଂସା ବା ଅପକାର ଅର୍ଥରେ, ଈର୍ଷାର୍ଥକ ସହି ନପାରିବା ଅର୍ଥରେ, ଈର୍ଷା କରିବା ଅର୍ଥରେ, ଅସୂୟାର୍ଥକ ଗୁଣକୁ ଦୋଷ ଦୃଷ୍ଟିରେ ଦେଖିବା ଅର୍ଥରେ ବ୍ୟବହୃତ ଧାତୁମାନଙ୍କର ପ୍ରୟୋଗରେ ଯାହା ପ୍ରତି କ୍ରୋଧାଦି ପ୍ରକାଶ ପାଏ, ଯାହାଠାରେ କ୍ରୋଧ କରାଯାଏ, ଯାହା ଉପରେ କ୍ରୋଧ ପ୍ରକାଶ କରାଯାଏ, ସେଠାରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ସେଠାରେ କ'ଣ ହୁଏ ନା ଚତୁର୍ଥୀ ବିଭକ୍ତି ହୋଇଥାଏ। ଉପରିସ୍ଥିତ ଉଦାହରଣରେ ଗୁରୁଙ୍କର ଶିଷ୍ୟଠାରେ କ୍ରୋଧ, ଦୁଷ୍ଟର ଶିଷ୍ଟଠାରେ ଦ୍ରୋହ, ଈର୍ଷା ଓ ଅସୂୟା ବ୍ୟକ୍ତ ହେଉଥିବାରୁ ଶିଷ୍ୟ ଓ ଶିଷ୍ଟ ପଦଠାରେ ଚତୁର୍ଥୀ ବିଭକ୍ତି ହେଲା। କିନ୍ତୁ କ୍ରୁଧ ଓ ଦୁଃ ଧାତୁ ଉପସର୍ଗଯୁକ୍ତ ହେଲେ ସମ୍ପ୍ରଦାନ କର୍ମ ସଂଜ୍ଞା ହୁଏ। ଯଥା ଆଗକୁ ଦେଖିବା। ପ୍ରଭୁ ଭୃତ୍ୟମ ସଂକ୍ରୁଧ୍ୟତି, ସାଧୁ କ୍ରୂରମ ଅଭିଦ୍ରୁହ୍ୟତି। ଏଠି କ୍ରୁଧ ଧାତୁ ଆଉ ଦ୍ରୁହ ଧାତୁରେ କ'ଣ ହେଇଛି ନା ସମ୍ ଉପସର୍ଗ ଏବଂ ଅଭି ଉପସର୍ଗ ଯୋଗ କରାଯାଇଛି, ଯାହାଫଳରେ କ'ଣ ହେଇଛି? ନିୟମ ଆମେ କ'ଣ ପଢ଼ିଲେ? କିନ୍ତୁ କ୍ରୁଧ ଓ ଦ୍ରୁହ ଧାତୁ ଉପସର୍ଗଯୁକ୍ତ ହେଲେ ସମ୍ପ୍ରଦାନର କର୍ମ ସଂଜ୍ଞା ହେଇଯାଏ। ସେଠି ଆଉ ସମ୍ପ୍ରଦାନ ସଂଜ୍ଞା ନ ହୋଇ କର୍ମ ସଂଜ୍ଞା ହୋଇ, କର୍ମ ସଂଜ୍ଞା ହେଲେ କ'ଣ ହେବ ନା ଦ୍ୱିତୀୟ ବିଭକ୍ତିରେ ପ୍ରୟୋଗ ହେବ। ସେପଟେ ହେଇଛି ଦେଖ, ସେ ଉଦାହରଣକୁ ଟିକେ ଲକ୍ଷ୍ୟ କରିବା। ଏଠି ଦେଖ, ପ୍ରଭୁ ଭୃତ୍ୟମ ଏଠି ସଂକ୍ରୁଧ୍ୟତି ହେଲା, ଏଠି ଭୃତ୍ୟମ ହେଇଗଲା ଦ୍ୱିତୀୟ ବିଭକ୍ତି, ଏଠି କ୍ରୂରମ ମଧ୍ୟ ହେଇଗଲା, ଅଭିଦ୍ରୁହ୍ୟତିରେ କ୍ରୂରମ ହେଇଗଲା ମଧ୍ୟ ଦ୍ୱିତୀୟ ବିଭକ୍ତି। ଏଠି କର୍ମ ସଂଜ୍ଞା ହେଲା, ଆଉ ସମ୍ପ୍ରଦାନ ସଂଜ୍ଞା ହେଲା ନାହିଁ। ଆଚ୍ଛା, 4 ନମ୍ବର ପଏଣ୍ଟ ଦେଖିବା। 4 ନମ୍ବରରେ ମଧ୍ୟ ତିନୋଟି ବାକ୍ୟ ଦେଲେ। କ'ଣ ଦେଲେ ନା ବସ୍ତ୍ରାୟ ସୂତ୍ରମ, ହାରାୟ ସୁବର୍ଣ୍ଣମ, ଧର୍ମାୟ ପତ୍ନୀ। ଉପର ଉଦାହରଣ ଗୁଡ଼ିକରେ ଯାହା ଉଦ୍ଦେଶ୍ୟରେ ବ୍ୟକ୍ତି ବା ବସ୍ତୁ ଉଦ୍ଦିଷ୍ଟ ହୋଇଛି, ତାଠାରେ ଚତୁର୍ଥୀ ବିଭକ୍ତି ହୋଇଛି। କ୍ଲିଅର? ତ ବସ୍ତ୍ର ସୂତା ପାଇଁ ବସ୍ତ୍ରାୟ ସୂତ୍ରମ, ସୂତାଟି ବସ୍ତ୍ର ପାଇଁ ଉଦ୍ଦିଷ୍ଟ ହୋଇଛି। ହାରାୟ ସୁବର୍ଣ୍ଣମ, ସୁବର୍ଣ୍ଣଟି ହାର ପାଇଁ ଉଦ୍ଦିଷ୍ଟ ହୋଇଛି ଏବଂ ଧର୍ମ ପାଇଁ ପତ୍ନୀ ଉଦ୍ଦିଷ୍ଟ ହୋଇଛି। ତେଣୁକରି ଉପର ଉଦାହରଣ ଗୁଡ଼ିକରେ ଯାହା ଉଦ୍ଦେଶ୍ୟରେ ବ୍ୟକ୍ତି ବା ବସ୍ତୁ ଉଦ୍ଦିଷ୍ଟ ହୋଇଛି, ତାଠାରେ ଚତୁର୍ଥୀ ବିଭକ୍ତି ହେଇଛି। ଯାହା ଉଦ୍ଦେଶ୍ୟରେ, ଏଠି ବସ୍ତ୍ର ଉଦ୍ଦେଶ୍ୟରେ ସୂତା, ତେଣୁକରି ବସ୍ତ୍ରଠାରେ ଚତୁର୍ଥୀ। ହାର ଉଦ୍ଦେଶ୍ୟରେ ସୁବର୍ଣ୍ଣ, ତେଣୁକରି ହାରଠାରେ ଚତୁର୍ଥୀ। ଧର୍ମ ଉଦ୍ଦେଶ୍ୟରେ ପତ୍ନୀ, ତେଣୁ ଧର୍ମଠାରେ ଚତୁର୍ଥୀ। ଆଚ୍ଛା, ବସ୍ତ୍ର ଉଦ୍ଦେଶ୍ୟରେ ସୂତ୍ର ଉଦ୍ଦିଷ୍ଟ ହୋଇଥିବାରୁ ବସ୍ତ୍ରଠାରେ ଚତୁର୍ଥୀ ବିଭକ୍ତି ହେଲା। ସେହିପରି ହାର ଉଦ୍ଦେଶ୍ୟରେ ସୁବର୍ଣ୍ଣ ଓ ଧର୍ମ ଉଦ୍ଦେଶ୍ୟରେ ପତ୍ନୀ ଉଦ୍ଦିଷ୍ଟ ହୋଇଥିବାରୁ ଉଭୟ ହାର ଓ ଧର୍ମ ଏଠାରେ ଚତୁର୍ଥୀ ବିଭକ୍ତି ହୋଇଛି। ଏହାକୁ ସାଧାରଣତଃ ନିମିତ୍ତାର୍ଥେ ଚତୁର୍ଥୀ ବୋଲି କୁହାଯାଏ। ଏହାକୁ କ'ଣ କୁହାଯାଏ ମନେ ରଖିବ, ନିମିତ୍ତାର୍ଥେ ଚତୁର୍ଥୀ। ନିମିତ୍ତ କହିଲେ ପାଇଁ। ହଁ, ତ ହାର ପାଇଁ ସୁନା, ତେଣୁକରି ହାରଠାରେ ଚତୁର୍ଥୀ ହେଲା। କେଉଁ ସୂତ୍ର ଦ୍ୱାରା ହେଲା ନା ନିମିତ୍ତାର୍ଥେ ଚତୁର୍ଥୀ, ଏହି ସୂତ୍ର ଦ୍ୱାରା। ବର୍ତ୍ତମାନ ଦେଖିବା 5 ନମ୍ବର ପଏଣ୍ଟ କ'ଣ ଦେଇଛି। 5 ନମ୍ବର ପଏଣ୍ଟ ଦେଖିବା। 5 ନମ୍ବର ପଏଣ୍ଟ ଦେଇଛି ମଶକାୟ ଧୂମଃ, ତାପାୟ ସ୍ନାନମ, ଆତପାୟ ଛତ୍ରମ। ନିବୃତ୍ତି ବୁଝାଇଲେ ଯାହାର ନିବୃତ୍ତି ଉଦ୍ଦିଷ୍ଟ ସେଇଠାରେ ଚତୁର୍ଥୀ ବିଭକ୍ତି ହୁଏ। ଯାହାର ନିବୃତ୍ତି ଅର୍ଥାତ୍ ଧୂଆଁ ଦ୍ୱାରା କାହାର ନିବୃତ୍ତି ହେଉଛି ନା ମଶାମାନଙ୍କର ନିବୃତ୍ତି ହେଉଛି। ଆଚ୍ଛା, ସ୍ନାନ ଦ୍ୱାରା ଗରମର ନିବୃତ୍ତି ହେଉଛି। ଛତା ଦ୍ୱାରା ଖରାର ନିବୃତ୍ତି ହେଉଛି। ଆମେ ଛତା ଯେତେବେଳେ ଧରି ଖରାରେ ଯାଉଛେ, ଛତା ଦ୍ୱାରା ଖରାର ନିବୃତ୍ତି ହେଉଛି। ସ୍ନାନ ଦ୍ୱାରା ଗରମ ଉଷ୍ମତାର, ଯେଉଁ ଆମ ଶରୀର ଉଷ୍ମ ହୋଇଯାଉଛି, ସ୍ନାନ କଲେ ଟିକେ ଶାନ୍ତି ମିଳୁଛି, ଥଣ୍ଡା ଲାଗୁଛି ଶରୀରକୁ। ତେଣୁକରି ତାପାୟ ସ୍ନାନମ, ମଶକାୟ ଧୂମଃ, ସେଇଠାରେ ନିବୃତ୍ତି ବୁଝାଇଲେ ଯାହାର ନିବୃତ୍ତି ଉଦ୍ଦିଷ୍ଟ, ଯିଏ ନିବୃତ୍ତି ହେଉଛି ତାଠାରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ଉପର ଉଦାହରଣରେ ମଶକ, ତାପ ଓ ଆତପର ନିବୃତ୍ତି ଉଦ୍ଦିଷ୍ଟ ହୋଇଥିବାରୁ ସେହି ସବୁ ଶବ୍ଦରେ ଚତୁର୍ଥୀ ବିଭକ୍ତି ହୋଇଛନ୍ତି ଏବଂ ସେଠି ସମ୍ପ୍ରଦାନ ସଂଜ୍ଞା ହୋଇଛି। ଆଚ୍ଛା, ବର୍ତ୍ତମାନ ଦେଖିବା 6 ନମ୍ବର ପଏଣ୍ଟ ଦେଖିବା। 6 ନମ୍ବର ପଏଣ୍ଟ କ'ଣ ଦେଲେ? ସେଇ ତିନୋଟି ବାକ୍ୟ ଦେଇଛନ୍ତି। କହିଲେ ରାମ ଶ୍ୟାମାୟ ଶତମ ରୂପ୍ୟକାଣି ଧାରୟତି, ଭକ୍ତି ହି ଜ୍ଞାନାୟ କଳ୍ପତେ, ବାତାୟ କପିଳା ବିଦ୍ୟୁତ। ଧାରି ଧାତୁର କହିଲେ, ଧାରି କହିଲେ ଧାର କରିବା ଅର୍ଥରେ, ଧାରି ଧାତୁର ପ୍ରୟୋଗରେ ବା ଧାର କରିବା ଅର୍ଥରେ ଯିଏ ଋଣଦାତା, ଉତ୍ତମର୍ଣ୍ଣ ଋଣଦାତା, ତାଠାରେ ଚତୁର୍ଥୀ ବିଭକ୍ତି ହୁଏ, ତାଠାରେ ଚତୁର୍ଥୀ ବିଭକ୍ତି ହୁଏ। ତାହେଲେ ରାମ କ'ଣ କରିଛି ନା ଶ୍ୟାମ ଠାରୁ 100 ଟଙ୍କା ଧାର ନେଇଛି। ତ ରାମ ପାଖରେ, ଶ୍ୟାମ ପାଖରେ ହେଲା, ଯିଏ ଋଣଦାତା, ଯିଏ ଋଣ ଦେଇଛି ତା ପାଖରେ ହେଲା ଚତୁର୍ଥୀ ବିଭକ୍ତି। ପ୍ରଥମ ବାକ୍ୟରେ ରାମ ଶ୍ୟାମଠାରୁ 100 ଟଙ୍କା ଧାର କରିଥିବାରୁ ଶ୍ୟାମ ମହାଜନ ବା ଋଣଦାତା ହେଲା। ଶ୍ୟାମ ମହାଜନ, କାରଣ ରାମ ଶ୍ୟାମଠାରୁ ପଇସା ନେଇଛି, ତେଣୁ ଶ୍ୟାମଠାରେ ଚତୁର୍ଥୀ ବିଭକ୍ତି ହେଲା। ସେହିପରି କଳ୍ପତେ, ସମ୍ପଦ୍ୟତେ, ପରିଣମତେ ଏହି କ୍ରିୟାଗୁଡ଼ିକ ପରିଣତ ହେବା ଅର୍ଥକୁ ବୁଝାଇଲେ ଯାହା ପରିଣତ ହୁଏ ତାହାର ଚତୁର୍ଥୀ ବିଭକ୍ତି ହୁଏ। ଯାହା ପରିଣତ ହୁଏ ତାହାର ଚତୁର୍ଥୀ ବିଭକ୍ତି ହୁଏ। ଏହାକୁ ସମ୍ପଦ୍ୟମାନେ ଚତୁର୍ଥୀ ବୋଲି କୁହାଯାଏ। ଏହାକୁ କ'ଣ କୁହାଯାଏ? ସମ୍ପଦ୍ୟମାନେ ଚତୁର୍ଥୀ। ତୃତୀୟ ବାକ୍ୟରେ ଭକ୍ତିରୁ ଜ୍ଞାନ ଜାତ ହେଉଥିବାରୁ, ଦ୍ୱିତୀୟ ବାକ୍ୟରେ ଭକ୍ତିରୁ ଜ୍ଞାନ ଜାତ ହେଉଥିବାରୁ ସେଠାରେ ଚତୁର୍ଥୀ ବିଭକ୍ତି ହେଲା। ଭକ୍ତିରୁ ଜ୍ଞାନ, ତେଣୁକରି କ'ଣ ହେଇଛି ନା ଭକ୍ତି ହିଁ ଜ୍ଞାନାୟ କଳ୍ପତେ, ଭକ୍ତି ହିଁ ଜ୍ଞାନାୟ କଳ୍ପତେ। ଆମେ ଏଇଠି ପଢ଼ିଲେ କଳ୍ପତେ, ସମ୍ପଦ୍ୟତେ, ପରିଣମତେ, ଏହି କ୍ରିୟା ଗୁଡ଼ିକ ପରିଣତ ହେବା ଅର୍ଥକୁ ବୁଝାଇଲେ ଯାହା ପରିଣତ ହୁଏ ତାହାର ଚତୁର୍ଥୀ ବିଭକ୍ତି ହୁଏ। କ'ଣ ନା ଭକ୍ତିରୁ ଜ୍ଞାନରେ ଜ୍ଞାନ ପରିଣତ ହୁଏ, ଜ୍ଞାନ କଳ୍ପିତ ହୁଏ, ତେଣୁକରି ଜ୍ଞାନଠାରେ ଚତୁର୍ଥୀ ବିଭକ୍ତି ହେଲା। ବୁଝିଗଲା? ଆଚ୍ଛା, କୌଣସି ଉତ୍ପାତ ଜ୍ଞାପିତ ହେଉଥିଲେ ସେଇ ଉତ୍ପାତବାଚୀ ଶବ୍ଦରେ ମଧ୍ୟ ଚତୁର୍ଥୀ ବିଭକ୍ତି ହୁଏ। ଉତ୍ପାତ ଜ୍ଞାପିତ ହେଉଥିଲେ, ଜଣାପଡ଼ୁଥିଲେ ସେଇ ଉତ୍ପାତବାଚୀ ଶବ୍ଦ, ଯେଉଁଥିରେ ଉତ୍ପାତକୁ ଆମେ ଅନୁଭବ କରୁଛେ ଯେଉଁ ଶବ୍ଦରେ, ତାହାଠାରେ ଚତୁର୍ଥୀ ବିଭକ୍ତି ହୁଏ କର୍ମ ସମ୍ପ୍ରଦାନ ସଂଜ୍ଞା ହୋଇ। ଏଠାରେ କପିଳ ବର୍ଣ୍ଣର ବିଜୁଳି ବାତ ବା ବାତ୍ୟାର ସୂଚନା ଦେଉଥିବାରୁ ସେଠାରେ ଚତୁର୍ଥୀ ବିଭକ୍ତି ହେଲା। ଆଚ୍ଛା, 7 ନମ୍ବର ପଏଣ୍ଟ ବର୍ତ୍ତମାନ ଦେଖିବା। ବାଳକେଭ୍ୟ ଆୟୁଷଂ ମଦ୍ରଂ ଭଦ୍ରଂ କଲ୍ୟାଣଂ କୁଶଳଂ ସୁଖଂ ସମୃଦ୍ଧି ହିତಂ ଭବତୁ। ଆଶୀର୍ବାଦ, ଆୟୁଷ୍ୟ, କଲ୍ୟାଣ, ମଦ୍ର, ଭଦ୍ର, କଲ୍ୟାଣ, କୁଶଳ, ଆରୋଗ୍ୟ, ସୁଖାର୍ଥକ ଶବ୍ଦ ହିତ ପ୍ରଭୃତି ପଦଯୋଗରେ ଯାହା ପ୍ରତି ଶୁଭକାମନା କରାଯାଏ ସେଠାରେ ଚତୁର୍ଥୀ ବିଭକ୍ତି ହୁଏ। ସେଠାରେ କ'ଣ ହୁଏ ନା ଚତୁର୍ଥୀ ବିଭକ୍ତି ହୁଏ। ବିକଳ୍ପରେ ଷଷ୍ଠୀ ବିଭକ୍ତି ମଧ୍ୟ ହୁଏ, ଯଥା ବାଳକାନାମ ଆୟୁଷ୍ୟଂ ଭବତୁ। ବାଳକାନାମ ଏଠି ଷଷ୍ଠୀ ହେଇଛି, ବାଳକାନାମ ଆୟୁଷ୍ୟಂ ଭବତୁ। ଆଚ୍ଛା, ତାପରେ ଯିବା 8 ନମ୍ବର ପଏଣ୍ଟକୁ। 8 ନମ୍ବର ପଏଣ୍ଟରେ କ'ଣ ଅଛି? ଦୁଇଟି ବାକ୍ୟ ଅଛି। କ'ଣ ଅଛି ନା ଅହಂ ତ୍ୱାಂ ତୃଣାୟ ବା ତୃଣଂ ମନ୍ୟେ, ସହ ମାଂ କାକଂ ମନ୍ୟତେ, ସହ ମାಂ କାକಂ ମନ୍ୟତେ ନ କାକାୟ। ମନ୍ୟତେ କ୍ରିୟାର ମନ୍ ଧାତୁ ଯୋଗେ ଅନାଦରବୋଧକ କର୍ମ ଅପ୍ରାଣୀବାଚକ ଶବ୍ଦ ହେଲେ, ଅପ୍ରାଣୀ କହିଲେ ନ ପ୍ରାଣୀ ଅପ୍ରାଣୀ, ନ ତତ୍ପୁରୁଷ ସମାସ ହେଇଛି ଏଠି, ନ ପ୍ରାଣୀ ଅପ୍ରାଣୀ, ଅପ୍ରାଣୀବାଚକ ଶବ୍ଦ ହେଲେ ତାଠାରେ ଦ୍ୱିତୀୟା ଓ ଚତୁର୍ଥୀ ବିଭକ୍ତି ଉଭୟ ହୋଇଥାଏ। କିନ୍ତୁ ଅନାଦରବୋଧକ କର୍ମ ପ୍ରାଣୀବାଚକ ହେଲେ କେବଳ ଦ୍ୱିତୀୟା ବିଭକ୍ତି ହୁଏ, ଚତୁର୍ଥୀ ହୁଏ ନାହିଁ। କ'ଣ କହିଲେ? ଆଉ ଥରେ ଦେଖିବା, ମୂଳକୁ ଚାଲ। ଅହಂ ତ୍ୱାಂ ତୃଣାୟ ମନ୍ୟେ ବା ତୃଣଂ ମନ୍ୟେ, ସହ ମାଂ କାକଂ ମନ୍ୟତେ, କାକଂ ମନ୍ୟତେ ନ କାକାୟ। ମନ୍ୟତେ କ୍ରିୟାର ମନ୍ ଧାତୁ ଯୋଗେ, ମନ୍ ଧାତୁ ଯୋଗରେ ହେଉଛି ମନ୍ୟତେ, ମନ୍ ଧାତୁ ଯୋଗେ ଅନାଦରବୋଧକ କର୍ମ, ଅନାଦର କହିଲେ ନ ଆଦର ଅନାଦର, ଅନାଦରବୋଧକ କର୍ମ ଅପ୍ରାଣୀବାଚକ ଶବ୍ଦ ହେଲେ, ଅପ୍ରାଣୀବାଚକ ହେଉଛି ତୃଣ, ନ ପ୍ରାଣୀ ଅପ୍ରାଣୀ, ଅପ୍ରାଣୀବାଚକ ହେଲା ତୃଣ, ଅପ୍ରାଣୀବାଚକ ଶବ୍ଦ ହେଲେ ତାଠାରେ ଦ୍ୱିତୀୟା ଓ ଚତୁର୍ଥୀ ଉଭୟ ହୁଏ। ଏଠି ହେଇଛି ଦେଖ, ତୃଣାୟ ହେଇଛି ଚତୁର୍ଥୀ, ତୃଣମ ହେଇଛି ଦ୍ୱିତୀୟା, ବୁଝିଲା? ଅପ୍ରାଣୀବାଚକ ଶବ୍ଦ ହେଲେ ତାଠାରେ କ'ଣ ହୁଏ ନା ଦ୍ୱିତୀୟା ହେବ, ଚତୁର୍ଥୀ ବିଭକ୍ତି ମଧ୍ୟ ହେବ। କିନ୍ତୁ ଅନାଦରବୋଧକ କର୍ମ ପ୍ରାଣୀବାଚକ ହେଲେ, ଅନାଦରବୋଧକ କର୍ମ ପ୍ରାଣୀବାଚକ, ଏଠି କାକ ହେଉଛି ଗୋଟେ ପ୍ରାଣୀ, ପ୍ରାଣୀବାଚକ ହେଲେ କେବଳ ଦ୍ୱିତୀୟା ବିଭକ୍ତି ହୁଏ, ଚତୁର୍ଥୀ ହୁଏ ନାହିଁ। ଏଥିରୁ କ'ଣ ବୁଝିଲ ନା ଯେଉଁଠି ଅପ୍ରାଣୀବାଚକ ଶବ୍ଦ ଥିବ, ଅନାଦରବୋଧ କର୍ମରେ ଅପ୍ରାଣୀବାଚକ ଶବ୍ଦ ହେଲେ ତାଠାରେ ଦ୍ୱିତୀୟା ଚତୁର୍ଥୀ ଉଭୟ ହେବ। କିନ୍ତୁ ଦ୍ୱିତୀୟ ବାକ୍ୟରେ ସହ ମାଂ କାକଂ ମନ୍ୟତେ, ସେ ନ କାକାୟ, ସେ ମୋତେ କାକ ମାନୁଛି, ତ କାକ ହେଉଛି ଏଠି ପ୍ରାଣୀବାଚକ। ତେଣୁକରି ପ୍ରାଣୀବାଚକ ହେଲେ କେବଳ ଦ୍ୱିତୀୟ ବିଭକ୍ତି ହେବ, ଚତୁର୍ଥୀ ଏଠି ହେବ ନାହିଁ। ବୁଝିଗଲା? ଆଚ୍ଛା, ତାପରେ ଦେଖିବା ଆମେ 9 ନମ୍ବର। 9 ନମ୍ବରକୁ ଯିବା। 9 ନମ୍ବରରେ କ'ଣ ଅଛି? ଦୁଇଟି ବାକ୍ୟ ଅଛି, ଦେଖିବା। ପିତା ପୁତ୍ରାୟ କ୍ରୀଡ଼ନକମ୍ ପ୍ରତିଶୃଣୋତି, ରାଜା ବ୍ରାହ୍ମଣାୟ ଧନମ୍ ଆଶୃଣୋତି। ଆଚ୍ଛା, ଏଠି ଦୁଇଟା ଅଛି, ପଦ ଦୁଇଟା ଅଛି, ଗୋଟେ ପୁତ୍ରାୟ, ଗୋଟେ ହେଲା ବ୍ରାହ୍ମଣ। ଗୋଟିଏ ପୁତ୍ରାୟ, ଗୋଟିଏ ହେଲା ବ୍ରାହ୍ମଣ। ଆଚ୍ଛା, ଆ ପ୍ରତି ଆ ଉପସର୍ଗଯୁକ୍ତ ଶ୍ରୁ ଧାତୁ ଯୋଗରେ, ପ୍ରତି ଏବଂ ଆ ଉପସର୍ଗଯୁକ୍ତ ଶ୍ରୁ ଧାତୁ ଯୋଗରେ ଯାହାକୁ ପ୍ରତିଶ୍ରୁତି ଦିଆଯାଏ ତାଠାରେ ଚତୁର୍ଥୀ ବିଭକ୍ତି ହୁଏ। ଯାହାକୁ ପ୍ରତିଶ୍ରୁତି ଦିଆଯାଏ, ଅର୍ଥାତ୍ ପିତା ଏଠି ପୁଅକୁ ଖେଳଣା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। ପ୍ରତିଶୃଣୋତି କ୍ରୀଡ଼ନକମ୍ ପ୍ରତିଶୃଣୋତି ପୁତ୍ରାୟ, ପୁତ୍ରକୁ ପିତା ଖେଳଣାଟେ ଆଣିଦେବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। କାହାକୁ ପ୍ରତିଶ୍ରୁତି ଦେଉଛନ୍ତି ନା ପୁତ୍ରକୁ ପ୍ରତିଶ୍ରୁତି ଦେଉଛନ୍ତି। ପୁତ୍ରକୁ ଯେହେତୁ ପ୍ରତିଶ୍ରୁତି ଦେଉଛନ୍ତି, ତେଣୁକରି ପୁତ୍ର ପାଖରେ ହେଲା ଚତୁର୍ଥୀ ବିଭକ୍ତି। ଏଠି କହୁଛନ୍ତି ପ୍ରତି ଆ ଉପସର୍ଗଯୁକ୍ତ ଶ୍ରୁ ଧାତୁରେ ଯାହାକୁ ପ୍ରତିଶ୍ରୁତି ଦିଆଯାଏ ତାଠାରେ ଚତୁର୍ଥୀ ବିଭକ୍ତି ହୁଏ। ଉପଯୁକ୍ତ ଉଦାହରଣ ଦ୍ୱୟରେ ପୁତ୍ରକୁ ପିତା ଓ ବ୍ରାହ୍ମଣକୁ ରାଜା ପ୍ରତିଶ୍ରୁତି ଦେଉଥିବାରୁ ପୁତ୍ର ଓ ବ୍ରାହ୍ମଣ ଶବ୍ଦରେ ଚତୁର୍ଥୀ ବିଭକ୍ତି ହୋଇଛି। ଏଠି ରାଜା ବ୍ରାହ୍ମଣାୟ ଧନମ୍ ଆଶୃଣୋତି, ଏଠି ରାଜା ବ୍ରାହ୍ମଣକୁ ଧନ ଦେବା ପାଇଁ ଆଶ୍ୱାସନା ଦେଉଛନ୍ତି। ତେଣୁକରି ଏଠି କ'ଣ ହେଇଛି ନା ପ୍ରତିଶ୍ରୁତି ଦେଉଛନ୍ତି, ଆଶ୍ୱାସନା ଦେଉଛନ୍ତି। କାହାକୁ ଦେଉଛନ୍ତି ନା ଇଏ ପିତା ପୁତ୍ରକୁ ପ୍ରତିଶ୍ରୁତି ଦେଉଛନ୍ତି, ରାଜା ବ୍ରାହ୍ମଣକୁ ଆଶ୍ୱାସନା ଦେଉଛନ୍ତି। ତେଣୁକରି ପୁତ୍ର ଆଉ ବ୍ରାହ୍ମଣ ଏ ଦୁଇ ଜଣଙ୍କ ଠାରେ ଚତୁର୍ଥୀ ବିଭକ୍ତି ହେଲା ସମ୍ପ୍ରଦାନ ସଂଜ୍ଞା ହୋଇ। ଆଚ୍ଛା, ବର୍ତ୍ତମାନ ଦେଖିବା 10 ନମ୍ବର ପଏଣ୍ଟ। 10 ନମ୍ବରରେ ମଧ୍ୟ ଦୁଇଟି ବାକ୍ୟ ଅଛି। କ'ଣ ଅଛି ଦୁଇଟି ବାକ୍ୟ ନା ବାଳିକା ଜଳାୟ ଜଳମ ଆନେତୁମ୍ ନଦୀମ୍ ଗଚ୍ଛତି। ଜଳାୟ କଲେ ଜଳ ପାଇଁ, ଜଳ ଆଣିବା ପାଇଁ ନଦୀକୁ ଯାଉଛି। ଆଚ୍ଛା, ଛାତ୍ର ପଠିତୁମ୍ ବା ପଠନାୟ ବିଦ୍ୟାଳୟମ ଗଚ୍ଛତି। ବୁଝିଲା ତ? ପଠିତୁମ୍ ବା ପଠନାୟ ବିଦ୍ୟାଳୟମ ଗଚ୍ଛତି। ପ୍ରଥମ ବାକ୍ୟରେ ତୁମୁନ ପ୍ରତ୍ୟାନ୍ତ ପଦ ଉହ୍ୟ ଥିବାରୁ କର୍ମ ଜଳଠାରେ ଚତୁର୍ଥୀ ବିଭକ୍ତି ହେଲା। ଯେହେତୁ ଏଠି ତୁମୁନ ପ୍ରତ୍ୟାନ୍ତ ପଦ ଜଳମ ଆନେତୁମ୍, ଆନେତୁମଟା ଉହ୍ୟ ଅଛି, ବ୍ରାକେଟରେ ଅଛି। ଆଚ୍ଛା, ଜଳାୟ ନଦୀମ ଗଚ୍ଛତି, ଛାତ୍ର ପଠିତୁମ୍ ବିଦ୍ୟାଳୟମ ଗଚ୍ଛତି। ତ ପ୍ରଥମ ବାକ୍ୟରେ ତୁମୁନ ପ୍ରତ୍ୟାନ୍ତ ପଦ ଉହ୍ୟ ଥିବାରୁ ଜଳଠାରେ ଚତୁର୍ଥୀ ବିଭକ୍ତି ହେଲା। ବୁଝିଗଲା? ତୁମୁନ ପ୍ରତ୍ୟାନ୍ତ ପଦଟି ଉହ୍ୟ ଅଛି, ତେଣୁକରି ଜଳଠାରେ ଚତୁର୍ଥୀ ବିଭକ୍ତି ହେଲା। ଦ୍ୱିତୀୟ ବାକ୍ୟରେ ତୁମୁନ ପ୍ରତ୍ୟୟ ପରିବର୍ତ୍ତେ ଧାତୁଟି କ୍ରିୟାବାଚକ ବିଶେଷ୍ୟ ପଠନ ହୋଇ ଚତୁର୍ଥୀ ବିଭକ୍ତି ହେଲା। ପଠନ କ୍ରିୟାବାଚକ ବିଶେଷ୍ୟ ହୋଇ ଚତୁର୍ଥୀ ବିଭକ୍ତି ହେଲା। ବୁଝିପାରିଲ? ଆଉ ଥରେ ଯିବା। ଦେଖ, ପ୍ରଥମ ବାକ୍ୟରେ ତୁମୁନ ପ୍ରତ୍ୟାନ୍ତ ପଦ ଉହ୍ୟ ଥିବାରୁ, ଉହ୍ୟ କହିଲେ ପ୍ରଚ୍ଛନ୍ନ ଭାବରେ ରହିବା, ଉହ୍ୟ ଥିବାରୁ କର୍ମ ଜଳଠାରେ, ଏଠି ଜଳ ହେଉଛି କର୍ମ, ବାଳିକା ଜଲାୟ ନଦୀମ ଗଚ୍ଛତି, ଏଠି ଜଳ ହେଉଛି କର୍ମ। କ'ଣ ପାଇଁ ନା ଜଳକୁ ଆଣିବା ପାଇଁ ଯାଉଛି, ଜଳ ପାଇଁ ନଦୀକୁ ଯାଉଛି, ତ ଜଳ ହେଉଛି ଏଠି କର୍ମ। ତ ଉହ୍ୟ ଥିବାରୁ, କର୍ମଠାରେ ଉହ୍ୟ ଥିବାରୁ ଚତୁର୍ଥୀ ବିଭକ୍ତି ହେଲା ଜଳାୟ। ବୁଝିଲା? ଚତୁର୍ଥୀ ବିଭକ୍ତି ହେଲା ଜଳାୟ। ଦ୍ୱିତୀୟ ବାକ୍ୟରେ ତୁମୁନ ପ୍ରତ୍ୟୟ ପରିବର୍ତ୍ତେ ଧାତୁଟି କ୍ରିୟାବାଚକ ବିଶେଷ୍ୟ ପଠନ ହୋଇ ଚତୁର୍ଥୀ ବିଭକ୍ତି ହେଲା। ପଠନାୟ ବିଦ୍ୟାଳୟମ ଗଚ୍ଛତି, ଚତୁର୍ଥୀ ବିଭକ୍ତି ହେଲା। ଆଚ୍ଛା, ବର୍ତ୍ତମାନ ଦେଖିବା 11 ନମ୍ବର ପଏଣ୍ଟ। 11 ନମ୍ବର ପଏଣ୍ଟ କ'ଣ ଦେଇଛି ନା କୃଷକ ଗ୍ରାମମ ବା ଗ୍ରାମାୟ ଗଚ୍ଛତି। ବିକଳ୍ପରେ ହେଉଛି ଗ୍ରାମମ ହେବ, ଗ୍ରାମାୟ ମଧ୍ୟ ହେଉଛି ଗଚ୍ଛତି। ଭକ୍ତ ମନସା ବୈକୁଣ୍ଠମ ଗଚ୍ଛତି, ନ ବୈକୁଣ୍ଠାୟ, ବୈକୁଣ୍ଠମ ଗଚ୍ଛତି। ଦ୍ୱିତୀୟ ବିଭକ୍ତି ହେଇଛି ଏଠି। କ'ଣ ଦେଖିବା କ'ଣ ପାଇଁ ହେଇଛି। ସହ ମାର୍ଗମ ଗଚ୍ଛତି, ନ ମାର୍ଗାୟ। ଶରୀର ଦ୍ୱାରା ଗମନ ବ୍ୟାପାର ବୁଝାଇଲେ, ଶରୀର ଦ୍ୱାରା ଗମନ ବ୍ୟାପାର ବୁଝାଇଲେ ଗତ୍ୟର୍ଥକ ଧାତୁମାନଙ୍କର ଯଥା ଗମ୍, ଚଲ୍, ଯା ପ୍ରଭୃତି, ଏଗୁଡ଼ିକ ଗତ୍ୟର୍ଥକ ଧାତୁ, ଗମ୍ ଗଚ୍ଛତି, ଚଲତି, ୟାତି ପ୍ରଭୃତି କର୍ମସ୍ଥାନରେ ବିକଳ୍ପରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ବିକଳ୍ପରେ କେଉଁ ବିଭକ୍ତି ହୁଏ? ଚତୁର୍ଥୀ ବିଭକ୍ତି ହୁଏ। ଅଧ୍ୱବାଚକ ମାର୍ଗ ଶବ୍ଦ କର୍ମ ହୋଇଥିଲେ ଚତୁର୍ଥୀ ନ ହୋଇ କେବଳ ଦ୍ୱିତୀୟ ବିଭକ୍ତି ହେବ। ଅଧ୍ୱବାଚକ ମାର୍ଗ ଶବ୍ଦ, ଯଦି ମାର୍ଗ ଶବ୍ଦ ଅଛି ତାହେଲେ କ'ଣ ହେବ ନା ଏଠି ଚତୁର୍ଥୀ ନ ହୋଇ କେବଳ ଦ୍ୱିତୀୟ ବିଭକ୍ତି ହେବ। ପ୍ରଥମ ବାକ୍ୟରେ ଗତ୍ୟର୍ଥକ ଗମ୍ ଧାତୁ ଯୋଗେ କର୍ମ ଗ୍ରାମଠାରେ ବିକଳ୍ପରେ ଚତୁର୍ଥୀ ହୋଇ ଗ୍ରାମାୟ ହେଲା। ପ୍ରଥମ ବାକ୍ୟରେ ଦେଖ, କୃଷକ ଗ୍ରାମମ ଗଚ୍ଛତି, ଏଠି ଗ୍ରାମାୟ କାହିଁକି ହେଇଛି ନା ଗତ୍ୟର୍ଥକ ଗମ୍ ଧାତୁ ଯୋଗେ କର୍ମ ଗ୍ରାମଠାରେ ବିକଳ୍ପରେ ଚତୁର୍ଥୀ ବିଭକ୍ତି ହେଲା। ଯେହେତୁ ଏଠି ମୂଳରୁ ମୁଁ କହିଲି ଗତ୍ୟର୍ଥକ ଧାତୁମାନଙ୍କର ଯଥା ଗମ୍, ଚଲ୍, ଯା ପ୍ରଭୃତି କର୍ମସ୍ଥାନରେ ବିକଳ୍ପରେ ଚତୁର୍ଥୀ ବିଭକ୍ତି ହୁଏ। ତେଣୁକରି କ'ଣ ହେଲା ନା ଉପର ପ୍ରଥମ କୃଷକ ଗ୍ରାମମ ଅର୍ ଗ୍ରାମାୟ ଗଚ୍ଛତି କିମ୍ବା ଗ୍ରାମାୟ। ଏଠି ଗ୍ରାମମ ହେଇଛି ଦ୍ୱିତୀୟା, ଗ୍ରାମାୟ ହେଇଛି ଚତୁର୍ଥୀ। ଚତୁର୍ଥୀ କାହିଁକି ହେଇଛି ବିକଳ୍ପରେ ନା ଗମ୍ ଧାତୁ ଗତ୍ୟର୍ଥକ କର୍ମଯୋଗେ ଗ୍ରାମଠାରେ ବିକଳ୍ପରେ ଚତୁର୍ଥୀ ବିଭକ୍ତି ଗ୍ରାମାୟ ହେଲା। କିନ୍ତୁ ଦ୍ୱିତୀୟ ବାକ୍ୟରେ ଗମନ କ୍ରିୟାର ଶରୀର ଦ୍ୱାରା ଗମନ ବ୍ୟାପାର, ଚେଷ୍ଟା କିମ୍ବା ମାର୍ଗ ଅତିକ୍ରମ ବୁଝାଉ ନଥିବାରୁ ଭକ୍ତ ମନସା ବୈକୁଣ୍ଠମ ଗଚ୍ଛତି, ଏଠି ଶରୀର ଗମନ କରୁନାହିଁ, ମନସା କର୍ମର ବିକଳ୍ପରେ ଚତୁର୍ଥୀ ହେଲା ନାହିଁ, ନ ହୋଇ କ'ଣ ହେଲା ନା ବୈକୁଣ୍ଠମ ହେଲା। ଏଠି ଚତୁର୍ଥୀ ହେଲାନି। ତାର କାରଣ ଏଠି ମୂଳରୁ ମୁଁ କହିଲି, ଶରୀର ଦ୍ୱାରା ଗମନ ବ୍ୟାପାର ବୁଝାଇଲେ ଗତ୍ୟର୍ଥକ ଧାତୁମାନଙ୍କର ଗମ୍, ଚଳ, ଯା ପ୍ରଭୃତି କର୍ମସ୍ଥାନରେ ବିକଳ୍ପରେ ଚତୁର୍ଥୀ ବିଭକ୍ତି ହେବ। ଆଚ୍ଛା, ତାପରେ କ'ଣ ଦେଲେ? କିନ୍ତୁ ଦ୍ୱିତୀୟ ବାକ୍ୟରେ ଗମନ କ୍ରିୟା ଶରୀର ଦ୍ୱାରା ଗମନ ବ୍ୟାପାର, ଚେଷ୍ଟା କିମ୍ବା ମାର୍ଗ ଅତିକ୍ରମ ବୁଝାଉ ନଥିବାରୁ କର୍ମର ବିକଳ୍ପରେ ଚତୁର୍ଥୀ ହେଲା ନାହିଁ। ପୁନଶ୍ଚ ତୃତୀୟ ବାକ୍ୟରେ ଅଧ୍ୱବାଚକ ମାର୍ଗ ସହ ମାର୍ଗମ ଗଚ୍ଛତି, ଅଧ୍ୱବାଚକ ମାର୍ଗ ଶବ୍ଦ କମ୍ ହୋଇଥିବାରୁ ଚତୁର୍ଥୀ ନ ହୋଇ କେବଳ ଦ୍ୱିତୀୟ ବିଭକ୍ତି ହେଲା। ଚତୁର୍ଥୀ ଏଠି ହେଲା ନାହିଁ। କାହିଁକି ନା ଅଧ୍ୱବାଚକ ମାର୍ଗ ଶବ୍ଦ, ମାର୍ଗ ଶବ୍ଦ କର୍ମ ହୋଇଥିବାରୁ। ଏଠି ମାର୍ଗ ଶବ୍ଦ ହେଉଛି କର୍ମ, ସହ କର୍ତ୍ତା ମାର୍ଗମ ଗଚ୍ଛତି, ମାର୍ଗ ଶବ୍ଦ ଯେହେତୁ କର୍ମ, ଏଠି ଅଧ୍ୱବାଚକ ମାର୍ଗ ଶବ୍ଦ କର୍ମ ହୋଇଥିବାରୁ ଚତୁର୍ଥୀ ନ ହୋଇ କେବଳ ଦ୍ୱିତୀୟ ବିଭକ୍ତି ଏଠାରେ ବିଧାନ କରାଗଲା। ଆଚ୍ଛା, ତାପରେ ଆମେ ଦେଖିବା 12 ନମ୍ବର ପଏଣ୍ଟ କ'ଣ ଦେଲେ। 12 ନମ୍ବର ପଏଣ୍ଟରେ ଚାରୋଟି ବାକ୍ୟ ଦେଇଛନ୍ତି। ଶିକ୍ଷକାୟ ନମଃ, ପ୍ରଜାଭ୍ୟଃ ସ୍ୱସ୍ତି ଭବତୁ, ସ୍ୱସ୍ତି ଭବତୁ, ଅଗ୍ନୟେ ସ୍ୱାହା, ପିତୃଭ୍ୟଃ ସ୍ୱଧା। ଆଚ୍ଛା, ତାପରେ ଦେଖିବା ତାହେଲେ 12 ନମ୍ବର ଆହୁରି ଅଛି ଦୁଇଟି। 12 ନମ୍ବରରେ ଭୀମଃ ଦୁଶାସନାୟ ଅଲମ, ଇନ୍ଦ୍ରାୟ ପୁଷ୍ପାଣି ବଷଟ। ତା ମାନେ ଅଲମ, ବଷଟ ଏହି ସବୁ ଶବ୍ଦ, ନମଃ ନମସ୍କାର, ସ୍ୱସ୍ତି ମଙ୍ଗଳ, ସ୍ୱାହା ଦେବତାଙ୍କ ଉଦ୍ଦେଶ୍ୟରେ, ସ୍ୱଧା ପିତୃପୁରୁଷ ଉଦ୍ଦେଶ୍ୟରେ ସମର୍ପଣ, ଅଲମ ସମର୍ଥବାଚକ, ବଷଟ ସମର୍ପଣବାଚକ, ଏହି ଶବ୍ଦମାନଙ୍କର ଯୋଗରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ଏହି ଶବ୍ଦମାନଙ୍କ ଯୋଗରେ କ'ଣ ହୁଏ ନା ଚତୁର୍ଥୀ ବିଭକ୍ତି ହୋଇଥାଏ। କିନ୍ତୁ ନମଃ କ୍ରିୟାଯୁକ୍ତ ହେଲେ, ନମଃ ଯଦି କ୍ରିୟାଯୁକ୍ତ ହେଲା, ତାହେଲେ ନମଃ ଶବ୍ଦ ଯୋଗେ ଚତୁର୍ଥୀ ନ ହୋଇ ଦ୍ୱିତୀୟ ବିଭକ୍ତି ହେବ। ଯଥା ଆମେ ଗୁରବେ ନମଃ, ଗୁରବେ ନମଃ। କାରଣ ଉପପଦ ଯୋଗୁଁ ଯେଉଁ ବିଭକ୍ତି ହୁଏ ତାଠାରୁ କ୍ରିୟା ଯୋଗେ ହେଉଥିବା ବିଭକ୍ତିର ଗୁରୁତ୍ୱ ବେଶୀ। ଯଥା ଶିକ୍ଷକಂ ନମସ୍କୁରୁ, ନମଃ ଯୁକ୍ତ କୁରୁ ନମସ୍କୁରୁ, ଏହା କ୍ରିୟାପଦ, ଏହା କ୍ରିୟାପଦ। ଭକ୍ତ ଈଶ୍ୱରಂ ନମସ୍କରୋତି, ଈଶ୍ୱରମ ଏଠି ହେଲା ଚତୁର୍ଥୀ ହେଲା ନାହିଁ, ଦ୍ୱିତୀୟ ବିଭକ୍ତି ହେଲା। ତାର କାରଣ ନା ନମଃ କରୋତି ନମସ୍କରୋତି ଏ ହେଉଛି କ୍ରିୟାପଦ। ଉପଯୁକ୍ତ ବାକ୍ୟ ଦ୍ୱୟରେ କର୍ମଣି ଦ୍ୱିତୀୟା ସୂତ୍ରରେ ଶିକ୍ଷକ, କର୍ମଣି ଦ୍ୱିତୀୟା ସୂତ୍ରରେ ଶିକ୍ଷକ ଓ ଈଶ୍ୱର ଶବ୍ଦରେ ଦ୍ୱିତୀୟ ବିଭକ୍ତି ହେଲା। କାରଣ ଉପପଦ ବିଭକ୍ତି ଠାରୁ କାରକ ବିଭକ୍ତିର ବଳ ବେଶୀ, କାରକ ବିଭକ୍ତିର ବଳ ବେଶୀ। ନମଃ ଉପପଦ ମାତ୍ର, ନମସ୍କୁରୁ ନମସ୍କରୋତି କ୍ରିୟାପଦ। ନମଃ ହେଉଛି ମାତ୍ର ଉପପଦ, ନମସ୍କୁରୁ ଆଉ ନମସ୍କରୋତି ଏଇ ଦୁଇଟା ହେଉଛନ୍ତି କ୍ରିୟାପଦ। କାହିଁକି ନା ନମଃ ହେଉଛି ଉପପଦ ଏବଂ ନମସ୍କୁରୁ, ନମଃ ଯୁକ୍ତ କୁରୁ ନମସ୍କୁରୁ, ନମଃ ଯୁକ୍ତ କରୋତି ନମସ୍କରୋତି। ତେଣୁକରି କୃ ଧାତୁର ଯୋଗ ହେଉଥିବାରୁ ଧାତୁ ଯୋଗ ହେଲେ କ୍ରିୟାପଦ ହୁଏ, ତେଣୁକରି ଇଏ ହେଉଛି କ୍ରିୟାପଦ। ଆଚ୍ଛା, ବର୍ତ୍ତମାନ ଆମର ପିଲାମାନେ ଏ ସମ୍ପ୍ରଦାନ କାରକ ଚତୁର୍ଥୀ ବିଭକ୍ତି ବିଷୟଟି ଆମର ସରିଲା। ଆମେ ବର୍ତ୍ତମାନ ଦେଖିବା ଏଥିରୁ ଆମେ କ'ଣ ବୁଝିଲେ ବା କ'ଣ ମନେ ରଖିଲେ। ମନେ ରଖ କ'ଣ କ'ଣ ହେଲା ନା କର୍ତ୍ତା ଯେଉଁ ବ୍ୟକ୍ତିକୁ ଦେବାକୁ ଇଚ୍ଛା କରେ ଅଥବା କ୍ରିୟାପଦ କ୍ରିୟା ଦ୍ୱାରା ଯାହାର ସମ୍ବନ୍ଧ ଇଚ୍ଛା କରେ, ଯାହାର ପ୍ରୀତି ସମ୍ପାଦନ କରେ, ସେ ସମ୍ପ୍ରଦାନ କାରକ ହୁଏ। ଆଚ୍ଛା, ପ୍ରଥମେ ଶୁଣିଛ, ପଢ଼ିଛ ତୁମେ। ଆଚ୍ଛା, ଦ୍ୱିତୀୟରେ କ'ଣ କହିଲେ? ଦ୍ୱିତୀୟରେ କହିଲେ କଳ୍ପତେ, ସମ୍ପଦ୍ୟତେ, ଜାୟତେ ଓ ଭବତି ଏହି କ୍ରିୟାଗୁଡ଼ିକ ଯୋଗରେ ଯାହା ଜାତ ହୁଏ ତାଠାରେ ଚତୁର୍ଥୀ ବିଭକ୍ତି ହୁଏ। ଯଥା ଆମେ ପଢ଼ିଲେ ମୂଳରୁ ଯେ ଭକ୍ତି ହିଁ ଜ୍ଞାନାୟ କଳ୍ପତେ, ଭକ୍ତି ହିଁ ଜ୍ଞାନାୟ କଳ୍ପତେ, ଭକ୍ତିଠାରୁ ଜ୍ଞାନର କଳ୍ପ, ତେଣୁ ଯାହା ଜାତ ହୁଏ ତାଠାରେ ଚତୁର୍ଥୀ ବିଭକ୍ତି ହୁଏ। ଯାହାକୁ ରୁଚେ, ତାପରେ ଯାହାକୁ ରୁଚେ ତାଠାରେ ଚତୁର୍ଥୀ ବିଭକ୍ତି ହୁଏ। ମହ୍ୟମ ମିଷ୍ଟକମ ରୋଚତେ, ମହ୍ୟମ ମିଷ୍ଟକମ ରୋଚତେ, କାହାକୁ ରୁଚୁଛି ନା ମୋତେ ରୁଚୁଛି, ତେଣୁକରି ମୋ ଠାରେ ଚତୁର୍ଥୀ ବିଭକ୍ତି, ମହ୍ୟମ ମୋ ଠାରେ ଚତୁର୍ଥୀ ବିଭକ୍ତି ହେଲା। ଆଚ୍ଛା, ନମଃ ସ୍ୱସ୍ତି ସ୍ୱାହା ସ୍ୱଧା ଅଲମ ଅଲମ ବଷଟ ଯୋଗେ ଚତୁର୍ଥୀ ବିଭକ୍ତି ହୁଏ, ଯଥା ଗୁରବେ ନମଃ ଇତ୍ୟାଦି। ଆଚ୍ଛା, କ୍ରୁଧ ଦ୍ରୁହ ଈଶ ଓ ଅସୂୟ ପ୍ରଭୃତି ଧାତୁ ଯୋଗେ ଯାହାଠାରେ କ୍ରୋଧ ଦ୍ରୋହ ତାଠାରେ ଚତୁର୍ଥୀ ବିଭକ୍ତି ହୁଏ।
ଆଚ୍ଛା, ଶେଷରେ କ'ଣ ନା ତୁମୁନୁ ପ୍ରତ୍ୟୟ ଲୋପ କଲେ ଚତୁର୍ଥୀ ବିଭକ୍ତି ହୁଏ। ଯେଉଁଠି ତୁମୁନୁ ପ୍ରତ୍ୟୟ ଲୋପ ପାଇଛି, ଲୋପ ହେଇଯିବ, ସେଠି କ'ଣ ହେଇଯିବ? ଚତୁର୍ଥୀ ହେବ। ନହେଲେ ବିକଳ୍ପରେ ସେଠି ଦ୍ୱିତୀୟା ବିଭକ୍ତି ହେବ, ଚତୁର୍ଥୀ ହେବ ନାହିଁ। ଆଚ୍ଛା ପିଲାମାନେ, ଆଜି ଆମେ ସମ୍ପ୍ରଦାନ କାରକ ଚତୁର୍ଥୀ ବିଭକ୍ତି ବିଷୟରେ ଅବଗତ ହେଲେ, ଭଲ ଭାବରେ ଜାଣିଲେ ମଧ୍ୟ। ତେଣୁକରି ତୁମମାନଙ୍କୁ ମୋର ଅନୁରୋଧ, ତୁମେମାନେ ସମସ୍ତେ ଭଲ ଭାବରେ ଭିଡ଼ିଓକୁ ଦେଖ, ବୁଝ। ଯେଉଁଠି ତୁମର ଡାଉଟ୍ ରହୁଛି, ପୁନର୍ବାର ମୋତେ କମେଣ୍ଟ ଦ୍ୱାରା ପ୍ରଶ୍ନ ପଚାର, ମୁଁ ତା'ର ସମାଧାନ କରିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ଆଉ ଯଦି ଚ୍ୟାନେଲଟିକୁ ତୁମେମାନେ ଭଲ ଲାଗୁଛି, ଭିଡ଼ିଓ ଭଲ ଲାଗୁଛି, ବୁଝିପାରୁଛ ପାଠ, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ, ଯାହାଦ୍ୱାରା ସମସ୍ତ ନୂଆ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ପାଇବ ଏବଂ ଆଗକୁ ମଧ୍ୟ ଏଇଭଳି ଭଲ ଭଲ ଭିଡ଼ିଓ ଦେଖି ତୁମେମାନେ ଜ୍ଞାନ ବର୍ଦ୍ଧନ କରିପାରିବ ଏବଂ ପଢ଼ିବ, ଯାହାଦ୍ୱାରା ତୁମର ପରୀକ୍ଷା ଉପଯୋଗୀ ହୋଇପାରିବ। ଧନ୍ୟବାଦ।